ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ଓ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ବିଜେପି କର୍ମକର୍ତ୍ତା ସ୍ୱର ଉଠାଇବାକୁ ଭଦ୍ରକରେ ବିଜେପିର କର୍ମକର୍ତ୍ତାଙ୍କୁ ପ୍ରଶାସନ ଜେଲରେ ପୁରାଇଛନ୍ତି। ଏନେଇ ବିଜେପିର ଏକ ଉଚ୍ଚସ୍ତରୀୟ ଟିମ୍ ଭଦ୍ରକ ଗସ୍ତ କରି ସ୍ଥିତି ପରଖିଛି। ତିହିଡ଼ି ବ୍ଲକ ଓ ଭଣ୍ଡାରୀପୋଖରୀ ବ୍ଲକରେ ଅନିୟମିତତା ହୋଇଛି। ହିତାଧିକାରୀଙ୍କ ନାଁ ଯୋଡ଼ାଯାଇ କଟାଯାଉଛି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଲକ୍ଷ୍ୟରେ ପ୍ରାୟ 30 ଲକ୍ଷ ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଭଦ୍ରକ ଓ ତିହିଡ଼ି ବ୍ଲକରେ ବହୁ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ହୋଇ ବି ଅଯୋଗ୍ୟ ହିତାଧିକାରୀ କରାଯାଇଛି। ଯିଏ ଏପରି କାର୍ଯ୍ୟରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନି। ପ୍ରତିରୋଧ କଲେ ପୋଲିସ ନାଲି ଆଖି ଦେଖାଉଛି। ପୋଲିସ ଲୋକଙ୍କ ପାଇଁ ନା ବିଜେଡି ପାଇଁ ବୋଲି ବିଜେପି ରାଜ୍ୟ ସଭାପତି ପ୍ରଶ୍ନ କରିଛନ୍ତି। ଯିଏ ଟଙ୍କା ଦେଉଛି, ଏହାକୁ ବିଜେପି କର୍ମୀ ଆଣିଲେ ଗିରଫ କରାଯାଉଛି। ରାଜ୍ୟ ସରକାର ପ୍ରତିହିଂସା ପରାୟଣ ହୋଇ ଡରାଇବାକୁ ଉଦ୍ୟମ କରାଯାଉଛି। ଆଗାମୀ ଦିନରେ ବିଜେପି ଏହାର ରାଜନୈତିକ ଉତ୍ତର ଦେବ। ଯୋଗ୍ୟ ହିତାଧିକାରୀ ଘର ପାଇବା ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ ବୋଲି ଦଳ କହିଛି।
ପ୍ରଶାସନ ତାର ସମାଧାନ କରୁନି। କାହିଁକି ଯୋଗ୍ୟ ହିତାଧିକାରୀ ସେ ଅଯୋଗ୍ୟ ହେଲା, କିଏ ତାକୁ କଲା, ସେ ଲୋକ ଉପରେ କୌଣସି ଦଣ୍ଡ ବିଧାନ ହେଉନାହିଁ। ଆମେ ନିଶ୍ଚିତ ରାଜନୀତିକ ଉତ୍ତର ଦେବୁ ଆଉ ଲୋକର ଘର ପାଇବା ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ପାଇଁ ଆମେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଏମାନେ ସମସ୍ତେ ଲଢ଼େଇ କରୁଛନ୍ତି। କାଲି ଯେଉଁମାନେ ପ୍ରତିନିଧି ଦଳ ଯାଇଥିଲେ, ସମସ୍ତେ ମଧ୍ୟ ସ୍ୱଚକ୍ଷୁରେ ଦେଖିଛନ୍ତି।